ଧୀରେ ଧୀରେ ଆମେ ପାଣି ଦେବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ଗୋଳେଇ ଦେବା। ବର୍ତ୍ତମାନ ମୋ ପାଖରେ ଇନୋ ନାହିଁ, ଆମେ ଖାଇବା ସୋଢ଼ା ଟିକେ ଦେଇଦେବା। ଏମିତି ମିଶାଇଦେବା। ଏବେ ଜିଲାପି ଆମେ ପ୍ରସ୍ତୁତ କରିଦେଲେ। ଏବେ ଯିବା ଶିରା କରିବା ପାଇଁ, ଚିନି ଶିରା। ଚିନି ଶିରା କରିସାରିଲା ପରେ ଆମେ ଏହାକୁ ଛାଣିବା। ଏଥିରେ ଚିନି ଶିରା କରିବା ପାଇଁ ବର୍ତ୍ତମାନ ଯାଉଛି। ଗ୍ୟାସ୍ ଅନ୍ କରିବା। ଏଥିରେ ମୁଁ ଚିନି ତାଟି ବର୍ତ୍ତମାନ ନେଇଛି। ଆପଣ କ୍ୱାଣ୍ଟିଟି ହିସାବରେ ବି ଚିନି ବି ନେଇପାରିବେ। ଆପଣମାନେ କମ୍ ଚାହିଁଲେ ବି କମ୍ ନେଇପାରିବେ, ଅଧିକ ଚାହିଁଲେ ଅଧିକ ନେଇପାରିବେ। ବର୍ତ୍ତମାନ ମୁଁ ଚିନି ଶିରା କରିଦିଏ। ବର୍ତ୍ତମାନ ମୁଁ ଅଳେଇଚ ଚାରିଟାର ଧରିଛି, ତାକୁ ଯାଇ ଛେଚି ଦେବି, ଶିରାରେ ପକାଇଦେବା। ଛେଚି ଦେଲି ଭଲ ଭାବରେ, ଦେଖନ୍ତୁ। ଚିନି ପ୍ରସ୍ତୁତ ହେଇଗଲା, ଶିରା ହେଇଗଲା। ଦେଖନ୍ତୁ, ତା ଦେହରେ ଆମେ ଟିକେ କଲର୍ ଦେଇଦେବା। କଲର୍ ଦେଇଦେଇକି ତାକୁ ଆମେ ଓହ୍ଲେଇ ଦେଇକି ରଖିଦେଇକିରି ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଜିଲାପି ପାଇଁକା। ଥଣ୍ଡା ହେବାକୁ ଛାଡ଼ିଦେବା। ଘୋଡ଼େଇକି ଏଥର ବସେଇବା। ବର୍ତ୍ତମାନ ମୁଁ କିଛି ପାଇଲିନି, ଏ ପଲିଥିନ୍ଟାରେ ବର୍ତ୍ତମାନ କରିବାକୁ ଯାଉଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ ଏ ଜିଲାପି କରିଛି। ମୁଁ ଏତେ ଟିକେ ଗୋଲ କରିପାରିଲିନି। ମାନେ ଦେଖନ୍ତୁ, ଏତେ ଠିକ୍ସେ ଦିଶେନି ଟିକେ। ଏଇ ଦେଖନ୍ତୁ, ଏତେ ସୁନ୍ଦର ହେଇଛି, ଗୋଟେ ମୁସମୁସିଆ ହେଇକିରି। ଶିରା ବି ଏ ଭିତରୁ ବାହାରୁଛି, ଦେଖନ୍ତୁ କେମିତି। ଆଉ ଟିକେ ଗୋଲ କରିଥିଲେ ଭଲ ସୁନ୍ଦର ହେଇଥାନ୍ତା, ତେଣୁ କରିପାରିନି। ମୁଁ ଏଇଭଳିଆ କରିଛି, ଆପଣମାନେ ବି ଏଇଭଳିଆ କରନ୍ତୁ।